ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଚୀନ ଗସ୍ତ ଅବସରରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 50 ମିନିଟ୍ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ମୋଦି କହିଲେ, ଆହୁରି ସୁଦୃଢ଼ ହେବ ଭାରତ ଚୀନ ସମ୍ପର୍କ। ଶ୍ରୀମନ୍ଦିର ଦର୍ଶନ ପାଇଁ ଟଙ୍କା କାରବାର। ଶ୍ରୀଜୀଉଙ୍କ ଦର୍ଶନ କରାଇବାକୁ ଟଙ୍କା ମାଗୁଛି ୱେବସାଇଟ୍। ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ୱେବସାଇଟ୍ରେ ତଥ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ବାଘ ପାଦ ଚିହ୍ନ ଠାବ। ଆତଙ୍କିତ ଲୋକେ। ମହାବଳ ବାଘ କି କଲରାପତରିଆ ହୋଇନି ସ୍ପଷ୍ଟ। ଲୋକଙ୍କୁ ସତର୍କ କରିବା ସହ ପାଟ୍ରୋଲିଂ କଡ଼ାକଡ଼ି। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ବ୍ଲଗର। ବାଇକ୍ରେ ଭିଡ଼ିଓ କରୁଥିବା ସନ୍ଦେଶ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର। ପୁଲିସର ଛାନଭିନ ଜାରି। ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପ୍ଟେମ୍ବର 3 ଯାଏ ରହିବ ପ୍ରକୋପ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।